ଓଡ଼ିଶାରେ ହେବ ସୂର୍ଯ୍ୟକିରଣ ଶୋ। ଦମ୍ ଦେଖାଇବ ଟିମ୍ ସୂର୍ଯ୍ୟକିରଣ। ଆସନ୍ତାକାଲି ଏୟାର ଶୋ ପୂର୍ବରୁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରିବେ ବାୟୁସେନା ଟିମ୍। ଏନେଇ ରହି ସରିଛି ସମସ୍ତ ପ୍ରସ୍ତୁତି। ଗତକାଲି ଦୁଇଟି ବିମାନ ଆକାଶ ମାର୍ଗରେ ବିଭିନ୍ନ ଦିଗକୁ ନେଇ କ୍ଷେତ୍ର ପରିଦର୍ଶନ କରିଥିଲା। ପାଣିପାଗକୁ ଦେଖି 10ଟାରୁ 11ଟା ଓ 4ଟାରୁ 5ଟା ଯାଏଁ ଏୟାର ଶୋ ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ନିମନ୍ତ୍ରିତ ଅତିଥି ଓ ସାଧାରଣ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଭୁବନେଶ୍ୱର ପରେ 18 ତାରିଖରେ ପୁରୀରେ ଏୟାର ଶୋ ହେବ।
ଆସନ୍ତାକାଲି ଭୁବନେଶ୍ୱରରେ ଏୟାର ଶୋ କଣ୍ଡକ୍ଟ କରାଯାଉଛି ଏୟାରଫୋର୍ସ ଦ୍ୱାରା। ତା ପାଇଁ ଆମର ମଲ୍ଟିପଲ୍ ଲେଭେଲ୍ସ ଅଫ୍ ପ୍ରିପାରେସନ୍ ହେଇଛି ଆଉ ଆଜି ତାର ଫୁଲ୍ ରିହର୍ସାଲ ଗୋଟେ ପୁଲିସ ଦ୍ୱାରା ଆଉ ଏୟାରଫୋର୍ସ ଦ୍ୱାରା କରାଯାଉଛି ରିଅଲ୍ ଟାଇମ୍ରେ। କାଲି ଏହି ସମୟରେ ଏୟାରଫୋର୍ସର ସୂର୍ଯ୍ୟକିରଣ ବିମାନ ଉଡ଼ିବ ଆଉ ଲୋକ ଆସିକି ଦେଖିବେ। ତା ପାଇଁ ଡିଟେଲ୍ ଆମ ତରଫରୁ ଆରେଞ୍ଜମେଣ୍ଟ ଆମେ କରିଛୁ, କେମିତି ଭିଆଇପି ଆସିକି ରହିପାରିବେ, ଇନଭାଇଟିଜ୍ ଯେଉଁମାନେ ଆସିବେ, ଜେନେରାଲ ପବ୍ଲିକ ଆସିବ, ତାଙ୍କର ବ୍ୟବସ୍ଥା କରାଯିବ, ସେସବୁ ଦୃଷ୍ଟି ଦିଆଯାଇଛି। ତା ଛଡ଼ା ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି ଆମ ଦ୍ୱାରା। ସବୁ ଛକରେ ଆମ ତରଫରୁ ଡିପ୍ଲୟମେଣ୍ଟ ଦିଆଯାଇଛି କି ଲୋକ ବିନା କୌଣସି ଇନକନଭିନିଏନ୍ସ ଏଠି ଆସିକି ପହଞ୍ଚି ପାରିବେ। ଆଉ ଗାଡ଼ି ଯେତେ ବି ଆସିବ, ତା ପାଇଁ ପାର୍କିଂ ଆରେଞ୍ଜମେଣ୍ଟ ଆମେ କରିଛୁ। ଆମ ଦ୍ୱାରା ଆଡ଼ଭାଇଜରୀ ମଧ୍ୟ ଆମେ ଜାରି କରିବୁ କି କେଉଁ କେଉଁ ଜାଗାରେ ରାସ୍ତା ଡାଇଭର୍ଜନ ଆମ ତରଫରୁ କରାଯାଇଛି, ଲୋକଙ୍କର ଯିବା ଆସିବା ରୁଟ୍ ଯେଉଁ କି ଇମ୍ପାକ୍ଟ ହେବ କାଲି ଗୋଟେ ଦୁଇଟା ଘଣ୍ଟା ପାଇଁ, ସେ ସବୁ ଆଡ଼ଭାଇଜରୀ ଆମେ ଜାରି କରିବୁ ଆଜି।
ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଓଡ଼ିଶାରେ ହେବ ସୂର୍ଯ୍ୟକିରଣ ଶୋ ଏବଂ ଯେହେତୁ ଆସନ୍ତାକାଲି ମଧ୍ୟ ଭୁବନେଶ୍ୱରରେ ଏହି ଶୋ ହେବାକୁ ଯାଉଛି, କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତିକୁ?
ନିଶ୍ଚିତ ଦେଖନ୍ତୁ, ଆଉ କିଛି ସମୟର ମାତ୍ର ଅପେକ୍ଷା, ଯାହାକି ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ୍ ହେବ। ଭାରତୀୟ ବାୟୁସେନାର ଯେଉଁ ରହିଛି ସୂର୍ଯ୍ୟ କିରଣ ଆରୋବେଟିକ୍ ଟିମ୍ ରହିଛି, ସେମାନଙ୍କ ପକ୍ଷରୁ 9ଟି ଏୟାରକ୍ରାଫ୍ଟ ଲଢ଼ୁଆ ବିମାନ ଜରିଆରେ ଚିତ୍ତାକର୍ଷକ ରଣକୌଶଳ ପ୍ରଦର୍ଶନ ଆଜି କରାଯିବ କୁଆଖାଇ ନଦୀ ପଠାରେ, ଯାହାକି ଜରିପାଟଣା ନିକଟରେ ରହିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ମାତ୍ର ସେହି ସମୟକୁ ଅପେକ୍ଷା ଯେଉଁଠିକି ଲଢ଼ୁଆ ବିମାନର ଯେଉଁ ଚିତ୍ତାକର୍ଷକ ରଣକୌଶଳ ସେମାନେ ସମସ୍ତେ ଦେଖିବା ପାଇଁ ଏଠାରେ ପହଞ୍ଚନ୍ତି। ଆସନ୍ତାକାଲି ଏହି କାର୍ଯ୍ୟକ୍ରମର ଯେଉଁ ଶୋ ରହିବ, ଯେଉଁ ପ୍ରଦର୍ଶନୀ ରହିବ, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ତା ପୂର୍ବରୁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ୍ ମଧ୍ୟ ହେଉଛି। ସେଥିପାଇଁ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ପକ୍ଷରୁ ସମସ୍ତ ସଦସ୍ୟଙ୍କ ପକ୍ଷରୁ ମଧ୍ୟ ଚୂଡ଼ାନ୍ତ ରହିଛି। ଗତକାଲି ଏୟାର ମ୍ୟାପିଂ ମଧ୍ୟ ସରିଯାଇଛି। ଆଜି ଆଉ କିଛି ସମୟ ପରେ ବର୍ତ୍ତମାନ ଆସିବ ଯେଉଁ 9ଟି ଲଢ଼ୁଆ ବିମାନ ଆସିବ, ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଆସିବେ। ପ୍ରାୟ 50,000ରୁ 1 ଲକ୍ଷ ଲୋକ ଯାହାକି ଏଇ ଯେଉଁ ଶୋକୁ ଅନୁଭବ କରିବାର, ଦେଖିବାର ମଧ୍ୟ ସୁଯୋଗ ପାଇବେ। କାରଣ ଯେଉଁ କୁହାଯାଉଛି, 2017 ମସିହାରେ ମଧ୍ୟ ଅନୁରୂପ ଏଭଳି ଏକ ପ୍ରଦର୍ଶନ ହୋଇଥିଲା ଏବଂ ଦୀର୍ଘ 5 ବର୍ଷ ପରେ ଏ ଚଳିତ ବର୍ଷ ପୁଣି ଥରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତ ନିଶ୍ଚିତ ଭାବେ ଏହାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ପ୍ରାୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ। ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଡିସିପି ଭୁବନେଶ୍ୱର ପ୍ରତୀକ ସିଂ ନିଜେ ମଧ୍ୟ ବ୍ରିଫିଂ କରୁଥିଲେ। ଆଉ ଇଏ ହେଉଛି ଯେଉଁ କୁଆଖାଇ ନଦୀ ପଠା, ତାହାର ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ। ଏଇଠି ବର୍ତ୍ତମାନ ଯେଉଁ ସୂର୍ଯ୍ୟକିରଣ ଟିମ୍ର ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନେ ମଧ୍ୟ ଅଛନ୍ତି। ସେମାନଙ୍କର ଶୋ ପାଇଁ ସେମାନେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି।
ନିଶ୍ଚିତ ଭାବରେ, ଏବଂ ଯେହେତୁ କୁହାଯାଉଛି ଯେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ରହିଛି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ କ୍ଷେତ୍ର ପରିଦର୍ଶନ କରିଛନ୍ତି, ତା ସହିତ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯିବ, ଯେମିତିକି ସାଧାରଣ ଲୋକେ କେମିତି ଦେଖିବେ, ତା ସହିତ ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଗୋଟିଏ ପଟେ ପୁରା ଟିମ୍ ଯାଞ୍ଚ କରିଛନ୍ତି। କେମିତି ଦେଖୁଛନ୍ତି ସମସ୍ତ? ଯଦି କହିବା ଏ 18 ତାରିଖରେ ପୁରୀରେ ମଧ୍ୟ ରହିଛି ଏ ଜଲୱା ଦେଖାଇବେ ବାୟୁବୀର ଯେଉଁମାନେ ରହିଛନ୍ତି, ତେଣୁ ପାଣିପାଗ ଉପରେ ମଧ୍ୟ ବିଶେଷ ଭାବରେ ନଜର ରହୁଥିବ।
ନିଶ୍ଚିତ ଦେଖନ୍ତୁ, ଆସନ୍ତାକାଲି ଭୁବନେଶ୍ୱର ଏଇ ଯେଉଁ ଜାଗାରେ କୁଆଖାଇ ନଦୀ ପଠାରେ ହେବା ପରେ ପୁରୀରେ ପୁଣି ଥରେ ସମୁଦ୍ର କୂଳରେ ରାଜଭବନ ଯେଉଁ ରହିଛି ତା ପଛପଟ ଭାଗରେ 18 ତାରିଖରେ ମଧ୍ୟ ହେବ। ଘଣ୍ଟାକ ସମୟ ରହିଛି। ପାଣିପାଗକୁ ଦୃଷ୍ଟି ରଖି ଦିନ 10ଟା 45ରୁ 11ଟା 45, 10ଟା 15ରୁ 11ଟା 15 ଏବଂ ଅପରାହ୍ନରେ ମଧ୍ୟ 4ଟାରୁ 5ଟା ରଖାଯାଇଛି। କିନ୍ତୁ ଯେକୌଣସି ଗୋଟିଏ ସମୟରେ କରାଯିବ। ଘଣ୍ଟାକର କାର୍ଯ୍ୟକ୍ରମ ରହିଛି, ଯାହାକୁ ସମସ୍ତେ ଉତ୍କଣ୍ଠା ସହିତ ଚାହିଁ ରହିଛନ୍ତି। ଏ ଯେଉଁ ଲଢ଼ୁଆ ବିମାନର ଯେଉଁ ରଣକୌଶଳ ଦେଖିବେ, ସମସ୍ତେ ଅତି ପାଖରୁ ଦେଖିବେ।
500 ମିଟର ପର୍ଯ୍ୟନ୍ତ ସେ ଲଢ଼ୁଆ ବିମାନ ମଧ୍ୟ ଆସିବ, କାରଣ ଲୋକମାନେ ଯେଉଁଭଳି ଭାବେ ଦେଖିପାରିବେ ଆଉ ସେନାବାହିନୀରେ କିଭଳି ଭାବେ ଯୁବପିଢ଼ି ସାମିଲ ହେବେ, ସେଥିପାଇଁ ଏ ଉଦ୍ଦେଶ୍ୟ ରହିଛି। ଆଉ ଲୋକଙ୍କୁ ରଣକୌଶଳ ଦେଖାଇବା ପାଇଁ ମଧ୍ୟ ଏ ଉଦ୍ଦେଶ୍ୟ, ଏ ଯେଉଁ ଏୟାର ଶୋର ଉଦ୍ଦେଶ୍ୟ ରହିଛି। ତ ନିଶ୍ଚିତ ଭାବେ ଯେହେତୁ ଏୟାର ଶୋ ହେବ, ସେଥିପାଇଁ ଏୟାର କଣ୍ଟ୍ରୋଲ ମଧ୍ୟ ହେବ, ଆଉ ଯେହେତୁ ଲୋକଙ୍କର ଜନଗହଳି ମଧ୍ୟ ହେବ, ସେଥିପାଇଁ ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ କରିବା ପାଇଁ କମିଶନର ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏୟାରକ୍ରାଫ୍ଟ ବା ଏୟାର ଶୋ ହେବ, ସେହି ସମୟରେ ଯେମିତି ଏ ଆକାଶ ମାର୍ଗରେ କୌଣସି ପ୍ରକାର ପକ୍ଷୀମାନେ ଚଳାଚଳ କରିବେ ନାହିଁ, ଯାତାୟାତ କରିବେ ନାହିଁ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଏବଂ ଆପଣ ଦେଖୁଛନ୍ତି ଯେଉଁ ବିସ୍ତୀର୍ଣ୍ଣ ଯେଉଁ କୁଆଖାଇର ପଠା ରହିଛି, ତାହାର ଉଭୟ ପାର୍ଶ୍ୱରେ ଲୋକମାନେ ଦେଖିବାର ସୁଯୋଗ ପାଇବେ। କେବଳ ଏତିକି ନୁହଁ, ଏଇ ଯେଉଁ ଶୋ ପାଇଁ ଆପଣ ଦେଖିବେ ପୁରା ରସୁଲଗଡ଼ ଠାରୁ ଆପଣ କଟକ ରାସ୍ତା ଦେଖିବେ ସମ୍ପୂର୍ଣ୍ଣ, କାରଣ ଯେହେତୁ ବାୟୁ ଆକାଶ ମାର୍ଗରେ ଏଇ ଯେଉଁ ଶୋ ହେବ, ଏ ଶୋ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ପ୍ରାୟ 3 ଘଣ୍ଟା ପାଇଁ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ।
ବାୟୁବୀର ତା ସହିତ ସାଧାରଣ ଜନତା ମଧ୍ୟ ଦେଖିବା ପାଇଁ ସେତିକି ଉତ୍ସାହିତ ଅଛନ୍ତି।
ତ ଇଏ ହେଉଛି ଆସନ୍ତାକାଲି ପାଇଁ।
କାଲି କୁଆଖାଇ ପଠାରେ ଦମ୍ ଦେଖାଇବ ବାୟୁସେନା ଏବଂ ଆସନ୍ତା 18 ତାରିଖରେ ମଧ୍ୟ ପୁରୀ ଆକାଶରେ ଜଲବା ଦେଖାଇବେ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।